କଟକ ଜିଲ୍ଲା ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକ ଗ୍ରାମ ପଞ୍ଚାୟତ ଉରାଢରେ ଟିକେ ବର୍ଷା ହେଲେ ଘରେ ପଶୁଛି ପାଣି। ଅନେକ ଥର ସରପଞ୍ଚକୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ, କିନ୍ତୁ କୌଣସି ଫଳ ମିଳିନାହିଁ। ଏଠାରୁ ମହାପାତ୍ର ସାହି ଓ ଅଡ଼ଶପୁର ଯିବାକୁ ପାଖ ବାଟ ପଡ଼େ। ଦଣ୍ଡିକୋଣା ବଜାରରୁ ଅଡ଼ଶପୁର ଯିବା ସମୟରେ ଏହି ଗାଁ ଦେଇ ଯିବା ଆସିବା କରନ୍ତି ଅଟୋ, କାର, ବାଇକ୍ ଆରୋହୀ। ଦେଖନ୍ତୁ କିଭଳି ଟୁଲୁ ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଉଛି। ପାଖରେ ମଧ୍ୟ ସ୍କୁଲ ଅଛି ଓ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ହରିଜନ ସାହି ଅଛି। ଯଥାଶୀଘ୍ର ଏହାର ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆଚ୍ଛା, ଏ ଯେଉଁ ପାଣି କେତେ ଦିନ ହେଲାଣି ଆପଣଙ୍କର ଏଠି?
ପାଣି ତ ବର୍ଷା ହେଲେ ଆଣ୍ଠିଏ ପାଣି, ପେଣ୍ଡାଏ ପାଣି, ଆମ ମଙ୍ଗଳା ଘରେ ଅଣ୍ଟାଏ ପାଣି, ଆଉ ମଟର ପକେଇକି ବହୁଛୁ, ଆଉ କ'ଣ?
ଆପଣଙ୍କର ମାନେ ଏଇଟା କ'ଣ ମୁଖ୍ୟ ରାସ୍ତା ଅଡ଼ଶପୁରକୁ ଯିବାକୁ?
ହଁ, ଆଉ ମେନ୍ ରାସ୍ତାଟା ଆଉ ହରିଜନ ସାହିର ଆଉ।
ଆଉ ଆପଣ ଏ ବିଷୟରେ ସରପଞ୍ଚକୁ ଅବଗତ କରାଇଥିଲେ?
ହଁ, ସରପଞ୍ଚ କହିଲେ ଡ୍ରେନ୍ ହବ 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 ବୋଲି ଆଜି 5 ବର୍ଷ ପୁରିଗଲା, ଆଉ କ'ଣ।
ଆଚ୍ଛା, ଆପଣଙ୍କର ଏଠାରେ କେହି ୱାର୍ଡ଼ ମେମ୍ବର ଅଛନ୍ତି?
ୱାର୍ଡ଼ ମେମ୍ବର ତ ତାଙ୍କରି କଥା ଆସୁଛନ୍ତି, କହୁଛନ୍ତି ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ହଁ ହବ ହବ ହବ, ଆଉ କ'ଣ।
ଆପଣ ମାନେ ଏ ସାହିର ୱାର୍ଡ଼ ମେମ୍ବର?
ଆଜ୍ଞା।
ଆଚ୍ଛା, ଆପଣ ଆପଣଙ୍କ ସରପଞ୍ଚକୁ ଅବଗତ କରାଇଥିଲେ କି ଏଭଳି ପରିସ୍ଥିତି ପାଇଁ?
ମୁଁ ନିଜେ କାମ କରୁଛି, ଲୋକ ଦେଖୁଛନ୍ତି, ଆଉ ଅବଗତ କେମିତି ହେଇଥାନ୍ତା?
ଇଏ ଗାଁ ନାଁଟା କ'ଣ ଆଜ୍ଞା?
ଉରାଡ଼ା।
ଉରାଡ଼ାଟା କେଉଁ ସାହି?
ଏଟା ହରିଜନ ସାହି।
ବ୍ଲକ ଆପଣଙ୍କର?
କଣ୍ଟାପଡ଼ା।
ଆପଣ ଏତେ ଅସୁବିଧାରେ ଅଛନ୍ତି, ଆପଣ ଗୋଟେ ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛନ୍ତି, ଯାହା ବି ହେଲେ ଆପଣ ସରପଞ୍ଚ ଜଣେଇଥିବେ କି ମୋ ସାହିର ଏଭଳି ଏମିତି ଅସୁବିଧା। କିଛି କ'ଣ କହିଲେ ସେମାନେ?
ଜଣେଇଛି। କିଛି ବିଶୃଙ୍ଖଳା ଯୋଗୁଁ ବନ୍ଦ ହେଇକି ରହିଛି, କେମିତି କ'ଣ କରାଯିବ ସେଇଟା କହିଲା ପରେ ବି ହେଇପାରୁନି।
ତଥାପି ଆପଣ କେତେ ଥର ଖଣ୍ଡେ ଅଭିଯୋଗ କରିଛନ୍ତି?
ତଥାପି ଅଭିଯୋଗ କଲା ପରେ ନିଜେ ବି ମୁଁ ରାସ୍ତା ସଫା କରିକି 15 ଦିନ 20 ଦିନ ମଝିରେ ଗୋଟେ ଗୋଟେ ଦିନ ଛାଡ଼ିକି କରିଛି। ସେ ଖବର ବି ସେ ଜାଣିଛନ୍ତି। ସିଏ ବି ଥରେ ଥରେ ସଫା କରିବା ପାଇଁକି ଧର ପାରିଶ୍ରମିକ ଜଣେ କରିବ ନା, ଖାଲି ସେ କରିବନି, ମଝିରେ ମଝିରେ ଦିଅନ୍ତି, ସେତିକି ଅଛି, କିନ୍ତୁ କାମଟା କରୁନାହାନ୍ତି, ସେଇଥିପାଇଁ ଅସୁବିଧା।
ଆଚ୍ଛା, ଏ ବିଷୟରେ ଲିଖିତ ଅଭିଯୋଗ କିଛି ଜଣାଇଥିଲେ କି ଲିଖିତ ଆକାରରେ?
ଲିଖିତ ମିଟିଂରେ ତ ହେଲା ମାନେ ସେଇଟା ଲେଖା ହେଇକି ଦିଆଯାଏ, ପ୍ରୋଜେକ୍ଟ ହେଲେ ସେଇଟା ଦିଆଯାଇଛି, କରିବେ ବୋଲି କହୁଛନ୍ତି, କ'ଣ କରିବେ।
ନିଆଳିରୁ ପାର୍ଥସାରଥୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।